ଆରେ କେସେ ଡାକିଛ ମୋ ନାମ ଧରି, ମୋ ନାମ ଧରି?
ନା, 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 ଦେଖ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ। ସଖୀ, ମୋର ନାମ ଗୋ କଂସାରୀ।
ଏ ନନୀ, ଜନା ଦେଖେ ଯେ ଆସିକରି ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍, ତୁମର ନାଁ ଗାଁ ପଚାରିକରି ଆଏ ବୋଲେ ବନି।
ସତେ କାଏଁ?
ହଁ, ହଁ।
ଦେଖୁଥିବ, ଏନେ ଚୋର ବାଘ ଘରେ ଥିସନ୍।
ହଁ, ମୁଇଁ ଦେଖୁଛେ ଯ।
ଘୁସି ବି ଦେବେ।
ଯ, ଦେଖୁଛେ, ପଚାରିକରି ଆଇବ।
କେନା ଗୋ ବାବୁ?
କାଁ ବୋଇଲ ଗୋ?
ତମେ କେନ ଅଛ ପିଲା, ତମର ନାଁ କେନା ଗୋ?
ଆମେ କେନ ଅଛୁ, ଆମର ନାଁ ପଚରୁଛ?
ହଁ।
ବାବୁ, କହିଦିଅ। ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତମର ନାଁ?
14-15।
ତମେ କେନ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ?
ଖପରପୁରରୁ।
ସତେ କେଁ? ହେ ବାବୁ।
କାଁ ହେଲା ଲୋ?
ସେମାନେ ବୋଲେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍, ଆର୍ ତାକର ବୋଲେ ତାକର ହେଲ୍ପ ଆଇଛନ୍ 14-15 ଖପର ହଏ।
ତାକାଏ। ଯେ ନନୀ ଲୋ, ଆମେ ଗୁଟେ କଥାଟେ ପଚରାମା। ଆର୍ କହି ପାରବେ କାଁ ଯ ତମରି ପଚରିକରି ଆଇବ।
ସତେ କେଁ?
ହଁ ଲୋ ନନୀ।
ବାବୁ ଗୋ।
ହଁ।
ତମକୁ ମୋର ବହୁ ବିଶ୍ୱାସ ନାଇଁ କରବା କେ?
ହଁ।
ଗୋଟେ କଥାଟେ ପଚରା ବୋଲୁଛ।
କେତେଟା? ଠିକ ଅଛେ, ପଚର।
ପାରବ ତ?
ପଚର ଗୋ।
ସତେ ପାରବ?
ହଁ, ହଁ, ପଚର।
ହେ ବାବୁ।
କାଁ ବୋଇଲେ?
କହି ପାରବ ବୋଲୁଛ?
କହି ପାରବ ବୋଇଲେ? ତାହେଲେ ପଚରାମା। ନନୀ ଲୋ, କୃଷ୍ଣଚନ୍ଦ୍ର ଭଗବାନ ହେଇଛନ୍। କେନ୍ତା କେଁ? କି ଜାନେ ମତେ ବିଶ୍ୱାସ ନାଇଁ ଲାଗବା।
ସତେ କେଁ?
ହଁ ଲୋ ନନୀ।
ମତେ ବି ବିଶ୍ୱାସ ନାଇଁ ଲାଗବା।
ସତେ କାଏଁ? ଆର୍ କିମ୍ପାଇ ଧରିଲା ଗଧ ପାଦ ମୋର ଗୋବିନ୍ଦ, ଗୋବିନ୍ଦ ମୋର ଗୋବିନ୍ଦ। ନନୀ ଲୋ, ବଢ଼ିଆ କରି ଆଇଛନ୍ କେନ୍ କେନ୍ କି? ତମେ କିମ୍ପାଇ ଧରିଲ ଗଧର ପାଦ ମୋର ଗୋବିନ୍ଦ, କିମ୍ପାଇ ଧରିଲ ଗଧର ପାଦ? ନନୀ ଲୋ, ପଚରାମା ତାହେଲେ ନାଇଁ କେଁ? ସତେ। ଆର୍ କିମ୍ପାଇ ଧରିଲ ଗଧର ପାଦ? ବାବୁ ଗୋ! ଆର୍ କାଁ ହେଇଛି ଜାନିଛ?
କାଁ ହେଇଛି?
ଏ ନି। ଯେନ୍ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସେ ପ୍ରଭୁ ଭଗବାନ ଫେର ଗଧର ପାଦ ଧରିଛନ୍ ନାଇଁ କାଁ?
ହେଟା ଆମର ଚିନ୍ତା ପଶିଛେ।
କେତେବେଲୁ?
5:45 ହେଲାନ।
କେନ୍ତା ଲାଗୁଛି?
ମତେ ଭଲ୍ ନି ଲାଗବା କେ।
ସତେ କାଁ? ନନୀ ଲୋ, ସନ୍ଧ୍ୟା ଗଲାନ। ନାଇଁ କାଁ? ହେଲେ ସେଥି ଲାଗି ହେନ୍ତା ପ୍ରକାର ପଚରାବାର ବି ପଡବା। ଆର୍ ବାବୁ ହେନ୍ତା ପ୍ରକାର ବି ଆମେ କେନ୍ତା କୃଷ୍ଣଚନ୍ଦ୍ର ଭଗବାନ ଯେ ଜାନବାର ବି ପଡବା ନାଇଁ କାଁ?
ସତେ କାଁ?
ନନୀ ଲୋ, ଆର୍ ଜଗତର ନାଥ।
ଜାଣିଛ? କଥାରେ ଅଛି ରେ ବନି। ଯା ନାମ ମୁକତି ପସରା, ଆସେ କେହ୍ନେ କରେ ପରଦାରା। ଯାର ନାଁକେ ଧରିଦେଲେ କେଡ଼େ କେଡ଼େ ପାପୀ ମାନେ ମୁକ୍ତି ପାଇ ଯାଉଛନ୍, କେଡ଼େ କେଡ଼େ ପାପୀ ମାନେ ତରି ଯାଉଛନ୍। ହେଲେ ସେଇ ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ସେଇ ପଶୁ ଜନ୍ତୁର ପାଦ ଗୁଟେ କେନ୍ତା କରି ଧରିଥିଲେ ଆଶ୍ରୟ କରି କରି। ନା ନନୀ, ସେଥିଲାଗି ପଚରାମା। ଆଉ ଯାହାର ପାଦକୁ ଆଶା। ନନୀର ଇ କଥା ଯଦି ବୁଝେଇକରି କହିଦେବେ, ତାହେଲେ ଆମେ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି ବିଶ୍ୱାସ କର୍ମା।
ତାହେଲେ ବିଶ୍ୱାସ ନାଇଁ କରୁ।
ନାଇଁ କରୁ, ନାଇଁ କା? ହଁ।
ହେ ବାବୁରେ, ତୁମେ ଭଗବାନ ହେଇକିରି କାହାର ଗଧ ପାଦକେ ଧରିଥିଲ? ଆଁ? ଭଗବାନ ତୁମେ ତ ସୃଷ୍ଟିକର୍ତ୍ତା, ତୁମେ ତ ଜଗତକେ ପାଳନ କରୁଛ। ଆର୍ ତୁମେ କେନ୍ତା କରି ଗଧର ପାଦକେ ଧରିଥିଲ ବୋଲଛ? ପିଲା, ଯଦି କହିଦେଲେ କବାଟଟା ଖୋଲବେ କା ପହଲା ପଚାରିକିରି ଫାଇନାଲ କରିକିରି ଆବୁଯା।
ଆଗୋ ବାବୁ କହିଲେ ଘରକେ ନେବ।
ଆମକୁ ବିଶ୍ୱାସ ନାଇଁ ଲାଗେ ଢୁକାମୁ।
ଆଗୋ, ପାଣି ପୁଣା ନାଇଁ
ନାଇଁ ଗୋ।
ହେ ବାବୁରେ, ତାହେଲେ ବିଶ୍ୱାସ ଥିଲା ଆଗେ ପଡ଼ବା ନାଇଁ କି? ଆଗ ଶୁଣ ଗଧ ପୂର୍ବର ଜନମ, ଆଗ ଶୁଣ ଗଧ ପୂର୍ବର ଜନମ, ମାଇଗୋ ପ୍ରାଣ ଧନରେ ଜୀବ ଜୀବନ। ରେଡି ହେଇଥ ବଲ କବାଟ ଖୋଲବାର ଲାଗି। ଆଗ ଶୁଣ ଗଧ ପୂର୍ବର।
ବହୁତ ପିଲାକେ ଚିହ୍ନା ନା କରିଛି, ତାର ମାନେ ମରି ଯାଉଛି। ମା ପର ବିଲେଇ କାହି।
ଏ ବିହା ହେ ମନ ମନେ ପହଲା ବହି ନ।
ବାବୁରେ, ଆଗୋ କାମପାଳ ଋଷି ଜନମ ଥିଲା ଏକ ବାବୁରେ, କାମପାଳ ଗୋଟେ ଋଷି ଥିଲେ। ସେ ଋଷିଙ୍କର ଶିଷ୍ୟ କିଏ ଜାଣିଛ କାଁ? ବାବୁରେ, ଆଗୋ ବୃହସ୍ରବା ଋଷି ଶିଷ୍ୟ, ଶୁଣ ଆଗୋ ନାରୀ।
ବୃହସ୍ରବା, ସେ ବୃହସ୍ରବାକେ ଯେତେବେଳେ କିଏ କହିଲେ କାମପାଳ ଋଷି, ବାବୁରେ, ତୁଇ ମଠଟା ଜୁଗିଥା, ଆର୍ ମୁଇଁ ଭିକ୍ଷା ବରଣ କରି ଯାଉଛେଁ ବୋଇଲେ। ଋଷି ଭିକ୍ଷା ବରଣ ଯେତେବେଳେ ଗଲେ, ମଠ ଜୁଗେଇ ଦେଲେ ତାଙ୍କର ଶିଷ୍ୟକେ। ବାବୁରେ, ହେଲେ ତାଙ୍କର ଗୁରୁମାର ଶିଷ୍ୟ କରି ରହିଲେ। ହେଲେ ତାଙ୍କର ଗୁରୁମା କେନ୍ତା କଲେ? ସ୍ନାନ ସାରିକରି ଆସିକରି କହିଲେ, ସେ ବୃହସ୍ରବାକେ କହିଲେ, ବାବୁରେ, ତୋର ଗୁରୁ ତ ଜାଣା ଦାନ ମାଗଲେ ତୁଇ ଦଉଛୁ, ହେଲେ ମୁଇଁ ତୋତେ ତୋର ଗୁରୁମା ହେଇକରି ତୋତେ ଦାନଟେ ମାଗୁଛେଁ, ତୁଇ ମତେ ଦେ ବୋଇଲେ। ବାବୁରେ, ଆଗୋ ପ୍ରେମ ଭିକ୍ଷା ତାକେ ମାଗିଲା। ସେ ବୃହସ୍ରବାକେ ଯେତେବେଳେ ସେ କାମପାଳ ଋଷି ଯୋଗେଇ ଦେଇଛନ୍, ମଠ ଆର୍ ଯାଇଛନ୍। ତାଙ୍କର ଗୁରୁମା ସ୍ନାନ କରି କରି ଆଇଲେ, ବାବୁରେ, ମତେ ଗୋଟେ ତୁଇ ଦାନ ଦେଲେ ଯା ବୋଇଲେ। କାଁ ଦାନ ମାଗଲେ? ତାକେ ପ୍ରେମ ଭିକ୍ଷା ମାଗଲେ। ତୁଇ ମୋର ସାଙ୍ଗେ ରତି କ୍ରୀଡ଼ା କର ବୋଇଲେ। ବାବୁରେ, ତମେ ତ ଗୋଟେ ମୋର ମା, ଗୁରୁମା ଯେନ୍ତା ମା ସେଟା ସମାନଟା। ଆର୍ ମାକେ ହରଣ ନି କର, ତୋତେ ଅଭିଶାପ ଦେମି ବୋଇଲେ। ବାବୁରେ, ତେଣୁ କରି ସେ ବୃହସ୍ରବା ତାଙ୍କର ଗୁରୁମାକେ ହରଣ କଲା। ସେ ଗୁରୁମାକେ ହରଣ କଲା କାଳେ ସେଇ ସମୟରେ ସେଇ କାମପାଳ ଋଷି ପହଞ୍ଚିଛନ୍ ମଠକେ। ଦେଖିଦେଲେ ଏ ଗୁରୁମା ସେ ଅନୀତି କର୍ମ କରୁଛନ୍, ତେଣୁ କରି ଅଭିଶାପ ଦେଲେ ସେ ବୃହସ୍ରବାକେ। ଆରେ ଗଧ କର୍ମ ତୁଇ କଲୁ, ଗଧ ରୂପେ ଜନ୍ମ ହେବୁ, ଗଧ ରୂପେ ଜନ୍ମ ହେବୁ। ବାବୁରେ, ତୁଇ ତୋର ଗୁରୁମାକେ ହରଣ କଲେ ତୋତେ ଅଭିଶାପ ଦଉଛେ, ତୁଇ ଗଧ ରୂପେ ଜନ୍ମ ହେବୁ, ଯେହେତୁ ଗଧ କର୍ମ କଲୁ ବୋଇଲେ। ତେଣୁ କରି ସେ ବୃହସ୍ରବା ଗଧ ରୂପେ ଜନ୍ମ ହେଇଥିଲା। ବାବୁରେ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଜଣେକେ ଅଭିଶାପ ଦେଲେ ତାର ମୁକ୍ତି ପଥଟେ ଅଛେ, ଜଣେ ଯଦି ଭୁଲଟେ କଲା ବେଲେ ତାର କ୍ଷମା ବୋଲି ଜିନିଷଟେ ଅଛେ। ବାବୁରେ, ଗୁରୁକେ କହିଲେ, କାମପାଳ ଋଷିକେ କହିଲେ, ହେ ପ୍ରଭୁ, ଇଟା ତ ଜାନିକରି ହଉ କି ଅଜାଣତରେ ହଉ ଭୁଲଟେ କରିଛେ, ଇଥିରୁ କେନ୍ତା କରି ପ୍ରାୟଶ୍ଚିତ ଅଛେ ଏନ୍ତା ବୋଇଲେ, ତୁଇ ଦ୍ୱାପର ଯୁଗରେ ଗଧ ହେଇ ଜନ୍ମ ହେବୁ, ଆର୍ କେମନେ ଥିବୁ ବୋଇଲେ, ଜରାସଣ୍ଢ ପରେ ଯାଇକରି ଥିବୁ। ଯେତେବେଳେ ଜରାସଣ୍ଢପୁରକେ ଜରାସଣ୍ଢକେ ମାରବା ଲାଗି କୃଷ୍ଣ, ଭୀମ, ଅର୍ଜୁନ ଯିବେ, ସେଇ ସମୟରେ କୃଷ୍ଣ ତୋର ପାଦକେ ଧରିଲେ ତୁଇ ମୁକ୍ତି ପାଇବୁ ବୋଇଲେ। ବାବୁରେ, ଆଗୋ ତେଣୁ କରି ଗଧର ପାଦ ଧରିଥିଲି ନାରୀ ବର, ଧରିଥିଲି ନାରୀ ବର। ଆଗୋ ତାକେ ମୁକ୍ତି ଦେବାର ତୋ ପାଇଁ, ତାଙ୍କୁ ମୁକ୍ତି ଦେବାର ଲାଗି ମୁଇଁ ତାର ପାଦକେ ଧରିଥିଲି। ବାବୁରେ, ପୁରାଣ ପ୍ରମାଣ ଦେମା। ଆଗୋ ଯଦି ଅବିଶ୍ୱାସ ଧନ।
ବି ଲାଗଲା। ହେଲେ ଆମକୁ ବିଶ୍ୱାସ ନାଇଁ ଲାଗଲା ଗୋ।
ଦେଖୁଛୁ?
ହଁ।
ବାବୁ, ହେବାରଟା ହେଲା, ଭଲ ବି ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା। ବୋଲେ ମାନେ କାଣା?
ବୋଲେ ଖୋଲିଦେମି।
ହଁ, ମନକେ।
ବାବୁରେ,